ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଏକ ମଧୁରମୟ ଚମତ୍କାର କଥା। ଭକ୍ତ ପ୍ରହ୍ଲାଦଙ୍କ ବିଷୟରେ ପୌରାଣିକ ମର୍ତ୍ତରେ ଲୁଚି ରହିଥିବା ଏକ ସୁନ୍ଦରମୟ କାହାଣୀକୁ ନିଶ୍ଚିତ ଭାବରେ କିଛି କ୍ଷଣ ଆପଣ ନିଜ କର୍ଣ୍ଣରେ ଶୁଣି ଦିଅନ୍ତୁ। ଆପଣଙ୍କ ଜୀବନରେ ଯେତେ ମଧ୍ୟ ବିପଦ ଥାଉ ନା କାହିଁକି, ସାଙ୍ଗେ ସାଙ୍ଗେ ସେହି ବିପଦର ଅନ୍ତ ଘଟିଥାଏ। ଏକଥାକୁ ମନେ ରଖନ୍ତୁ, ଏହି କାହାଣୀ କେବେ ବି ମିଥ୍ୟା ନୁହଁ କି କାହାର ମଧ୍ୟ କୌଣସି ଦୁଃଖର କାରଣ ମଧ୍ୟ ହୋଇପାରିବ ନାହିଁ। ଏହି କାହାଣୀ କେବଳ ମାନବ କଲ୍ୟାଣ ନିମନ୍ତେ ଭଗବାନ ମଧ୍ୟ ସୃଷ୍ଟି କରିଛନ୍ତି, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରତ୍ୟେକ ଚମତ୍କାର ତଥ୍ୟ ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଉଚିତ ଅଟେ। ଗ୍ରନ୍ଥ ଦ୍ୱାରା ଭଗବାନଙ୍କ ରାସ୍ତା, ପ୍ରକୃତ ରାସ୍ତା ଆମେ ଖୋଜି ପାଉଛନ୍ତି। ଏହି ଗ୍ରନ୍ଥ ମାଧ୍ୟମରେ ଆମେ ଭଗବାନ ଶ୍ରୀହରିଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ବୈକୁଣ୍ଠପୁରରେ ରହିଥିବା ଭଗବାନଙ୍କର ଭୁବନକୁ ମଧ୍ୟ ଆମେ ଗମନ କରିପାରୁଛନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମନୁଷ୍ୟ ଜୀବନର ଯେତେ ମଧ୍ୟ ଦୁଃଖ କଷ୍ଟର ଅନ୍ତ ହୋଇଥାଏ, ଯଦି କୌଣସି ବ୍ୟକ୍ତି ଏହି ଶାସ୍ତ୍ରକୁ ସମ୍ମାନ ଦେବ ଆଉ ସତ୍ୟ ବୋଲି କହିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଭକ୍ତ ପ୍ରହ୍ଲାଦଙ୍କ ବିଷୟରେ କିଛି ଏମିତି କିଛି କାହାଣୀ ଲୁଚି ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଉଚିତ ଅଟେ। ଯେମିତିକା କୁହାଯାଉଛି କି ବାପା ମା ଠିକ୍ ଯେପରିକା ଚରିତ୍ର ରଖିଥାନ୍ତି, ତାଙ୍କ ସନ୍ତାନ ମଧ୍ୟ ସେପରି ଚରିତ୍ରକୁ ଧରି ନିଜେ ମଧ୍ୟ ଯୁବ ଅବସ୍ଥାକୁ ଯାଇଥାନ୍ତି। କିନ୍ତୁ ଏହା ଏକ ଅସମ୍ଭବ ଅଟେ, ଯାହାକି ବିଷ୍ଣୁ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ଏମିତି କିଛି ବ୍ୟକ୍ତି ଏହି ପ୍ରହ୍ଲାଦଙ୍କର, ଭକ୍ତ ପ୍ରହ୍ଲାଦଙ୍କର ଚମତ୍କାର କଥାକୁ ବା ତଥ୍ୟକୁ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ତାହେଲେ ମନେ ରଖନ୍ତୁ, ନିଜ କର୍ଣ୍ଣରେ ଏହାକୁ ଶ୍ରବଣ କରିବା ଦ୍ୱାରା ଯେମିତିକା ପ୍ରାତଃ ସମୟ ଆସିବ, ଆପଣଙ୍କ ଜୀବନର ଭାଗ୍ୟ ନିଶ୍ଚିତ ଭାବରେ ବଦଳାଇ ପାରିବ। ଭଗବାନ ନରସିଂହ ଦେବ ପ୍ରତ୍ୟେକ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କେବଳ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ତାଙ୍କର ଏପରି ଅବତାର ନେଇ ଏହିଠାରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଶତ୍ରୁଙ୍କୁ ମଧ୍ୟ ବିନାଶ ଘଟାଇଥିଲେ, ଭକ୍ତ ପ୍ରହ୍ଲାଦଙ୍କୁ ଆଶୀର୍ବାଦ ପ୍ରାପ୍ତ କରାଇଥିଲେ। ଆଉ ସେଠାରେ ଏମିତି କିଛି ତଥ୍ୟ କହିଥିଲେ କି ପ୍ରତ୍ୟେକ ଭକ୍ତଙ୍କର ମଙ୍ଗଳ ପାଇଁ। ଯେକୌଣସି ବ୍ୟକ୍ତି ଯଦି ଭକ୍ତ ପ୍ରହ୍ଲାଦଙ୍କ ଆଉ ନରସିଂହ ଦେବ ଭଗବାନଙ୍କର କଥାକୁ ମନ ଧ୍ୟାନ ଦେଇ ସତ୍ୟ ବଚନ କହି ତାକୁ ସମ୍ମାନ ଦେଇ ଯଦି ଶୁଣନ୍ତି ବା ନିଜ କର୍ଣ୍ଣରେ ଶ୍ରବଣ କରନ୍ତି, ତାହେଲେ ତାଙ୍କ ଜୀବନର ଯେତେ ମଧ୍ୟ କୁକର୍ମ ପାପ ଥିବ, ଜନ୍ମ ଜନ୍ମାନ୍ତର କ୍ଷଣକରେ ତାହା ନଷ୍ଟ ଘଟିପାରିବ। ତା ଜୀବନର ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ପୌରାଣିକ ମର୍ତ୍ତରେ ଲୁଚି ରହିଛି ବିଷ୍ଣୁ ପୁରାଣରେ ପ୍ରହ୍ଲାଦଙ୍କ ବିଷୟରେ କିଛି ତଥ୍ୟ। ସର୍ବପ୍ରଥମେ ମନେ ରଖନ୍ତୁ, ଭଗବାନ ଶ୍ରୀହରି କହିଥିବା କଥାକୁ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଶ୍ରବଣ କରିବାକୁ ପଡ଼ିବ। ସର୍ବପ୍ରଥମେ ମନେ ରଖ, ପ୍ରହ୍ଲାଦ କିପରି ତାଙ୍କ ବାପା ମାଆଙ୍କର ଅଂଶରୁ ଜନ୍ମ ହୋଇଥିବାରୁ କେବଳ ଭଗବାନ ଶ୍ରୀହରିଙ୍କୁ ଭକ୍ତ କରିବାକୁ ଲାଗିଲେ। ଏହା ଏକ ଅସମ୍ଭବ ଅଟେ। ଯେଉଁ ଭୁବନରେ ବା ଯେଉଁ ରାଜ୍ୟରେ ଭଗବାନ ଶ୍ରୀହରିଙ୍କର କୌଣସି ପ୍ରତିମୂର୍ତ୍ତି ନାହାନ୍ତି, କିପରି ପ୍ରହ୍ଲାଦ ତାଙ୍କର ପ୍ରତିମୂର୍ତ୍ତିକୁ ନିଜ ନୟନରେ ଦେଖିବା ସତ୍ତ୍ୱେ ନିଜେ ଭକ୍ତି ମାର୍ଗରେ ମଧ୍ୟ ଆଗକୁ ବଢ଼ିପାରିଲେ, ଯାହାକି ନିଜ ପିତାଙ୍କର ଆଦର୍ଶକୁ ମଧ୍ୟ ପାଳନ କରିନଥିଲେ। ପୁଣି ଥରେ ପ୍ରହ୍ଲାଦ କିପରି ଭକ୍ତି ମାର୍ଗରେ ଆଗକୁ ବଢ଼ିଲେ, ଭକ୍ତିର ଅର୍ଥ ମାନେ କ'ଣ ଜାଣିପାରିଲେ କିପରି, ଏହି ବିଷୟରେ ପ୍ରତ୍ୟେକ ମନୁଷ୍ୟମାନେ ଶିଖିବା ବା ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଭଗବାନଙ୍କର କଥା କାହାଣୀ ଆପଣ ଯେତିକି ମାଧ୍ୟମରେ ଶ୍ରବଣ କରିବେ, ଆପଣଙ୍କୁ ତାଠାରୁ ଅଧିକ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଜୀବନରେ ଯାହା ବି କିଛି ଅଭାବ ରହିଛି, ତାହା ଦୂରେଇ ଯିବ। ମନେ ରଖନ୍ତୁ, ଏହି କାହାଣୀ ଯଦି ଆପଣ ଶୁଣୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ସ୍ୱୟଂ ଭଗବାନ ମଧ୍ୟ ଚାହୁଁଛନ୍ତି ଆପଣଙ୍କର ଭାଗ୍ୟ ବଦଳିବା ପାଇଁ। ସେଥିପାଇଁ ଚାଲନ୍ତୁ ଜାଣିବା ବିଷ୍ଣୁ ପୁରାଣରେ ଉଲ୍ଲେଖ ଥିବା ପ୍ରହ୍ଲାଦଙ୍କର ସତ୍ୟତ ବଚନ, ଯାହା ଶୁଣିବା ଧରି ଆମର ଆତ୍ମା, ଆମ ଶରୀର, ଆମେ ମଧ୍ୟ ଅତ୍ୟଧିକ ପବିତ୍ର ବନିପାରିବା।
ସେଥିପାଇଁ ପ୍ରକୃତ ସତ୍ୟବଚନ ଚାଲନ୍ତୁ ଜାଣିବା। ବିଷ୍ଣୁ ପୁରାଣରେ କିଛି ଏମିତି ତଥ୍ୟ ରହିଛି, ଯାହା ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯେତେବେଳେ ଏହି ଭଗବାନ ଶ୍ରୀହରିଙ୍କୁ ପ୍ରହ୍ଲାଦ ପ୍ରତ୍ୟେକ କ୍ଷଣ ଜପତପ କରୁଥିଲେ, ଏହା ଏକ ଅସମ୍ଭବ ତୁଲ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭାବନା ମଧ୍ୟ ହେଉଥିଲା। ଯିଏକି ରାକ୍ଷସ ବଂଶରେ ଜନ୍ମଗ୍ରହଣ କରି ସୁତା କେବଳ ଭଗବାନ ଶ୍ରୀହରିଙ୍କୁ କିପରି ପୂଜା ଆରାଧନା କରୁଛି ନିଜ ଅନ୍ତରରୁ, ଏପରି ମଧ୍ୟ କ୍ରୋଧିତ ଦେଖୁଥିଲେ। ଯେତେବେଳେ ରାକ୍ଷସ ହିରଣ୍ୟକଶିପ ମନେ ମନେ ବିଚାର କରୁଥିଲେ କି ଭଗବାନ ଶ୍ରୀହରିଙ୍କୁ ସଦାସର୍ବଦା ପରାସ୍ତ କରିବା ପାଇଁ ହିରଣ୍ୟକଶିପ ତାଙ୍କ ବଂଶରେ, ତାଙ୍କ ରାଜ୍ୟରେ ସର୍ବ ନିଜକୁ ହିଁ ଶ୍ରେଷ୍ଠ ମାନୁଥିଲେ। ପ୍ରତ୍ୟେକ ରାକ୍ଷସ ଜଣକୁ, ପ୍ରଜାମାନଙ୍କୁ, ମନ୍ତ୍ରୀମାନଙ୍କୁ କହିଦେଇଥିଲେ କି ଯଦି କୌଣସି ଭଗବାନଙ୍କୁ ତୁମକୁ ପୂଜା କରିବାର ଅଛି, ତାହେଲେ ତୁମେ ମୋତେ ହିଁ ନିଜ ଭୁବନରେ ମୂର୍ତ୍ତି ଆକାରରେ ସ୍ଥାପନ କର ଆଉ ମୋତେ ହିଁ ପ୍ରତ୍ୟେକ କ୍ଷଣ ପୂଜା ଆରାଧନା କର। ଠିକ୍ ଏପରିକା ଆଦେଶ ଦେଇଥିଲେ। ତାଙ୍କ ବିନା କୌଣସି ଦେବୀ ଦେବତାଙ୍କର ଫଟୋ ବା ମୂର୍ତ୍ତି ବିଲକୁଲ ବି ନଥିଲା ଭୁବନରେ। ରାଜାଙ୍କର ଆଜ୍ଞା ସଦାସର୍ବଦା ପ୍ରଜାମାନେ ପାଳନ କରୁଥିଲେ। ସେଥିପାଇଁ ତାଙ୍କ ଭୁବନରେ କେବଳ ରାଜାଙ୍କର ଫଟୋ ହିଁ ରଖୁଥିଲେ ଆଉ ପ୍ରତ୍ୟେକ କ୍ଷଣ ପୂଜା ଆରାଧନା ମଧ୍ୟ କରୁଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ହିରଣ୍ୟକଶିପର ତାଙ୍କ ପତ୍ନୀ ଗର୍ଭବତୀ ଥିଲେ। ସେତେବେଳେ ଏହି ରାକ୍ଷସ ବିଚାର କରୁଥିଲେ କି ଭଗବାନ ବିଷ୍ଣୁଙ୍କୁ ଅନ୍ତ କରିବାର ଅଛି। ଦିନକୁ ଦିନେ ଭଗବାନଙ୍କର ଭକ୍ତ ବଢ଼ିବାରେ ଚାଲିଛି। ଯଦି ଭଗବାନଙ୍କୁ ମୁଁ ପରାସ୍ତ କରିଦେବି ଯୁଦ୍ଧରେ ଆଉ ତାଙ୍କର ଅନ୍ତ ଘଟାଇବି, ତାହେଲେ ପୁରା ବିଶ୍ୱରେ କେବଳ ମୋତେ ହିଁ ପୂଜା କରିବେ ଆଉ ମୋତେ ହିଁ ଦେବତା ଭଗବାନ ବୋଲି ମାନିବେ। ଏମିତି ବିଚାର କରିଥିଲେ। ତାଙ୍କର ଦିନକୁ ଦିନ କ୍ରୋଧ ମଧ୍ୟ ବଢ଼ିବାକୁ ଲାଗିଲା। ହିରଣ୍ୟକଶିପ ମଧ୍ୟ ତାଙ୍କର ଏକମାତ୍ର ଭ୍ରାତାକୁ ଭଗବାନ ଶ୍ରୀହରି ଯୁଦ୍ଧ କରି ତାଙ୍କୁ ମୃତ୍ୟୁ ମଧ୍ୟ ଦଣ୍ଡ ଦେଇଥିଲେ ଆଉ ମୃତ୍ୟୁ ମଧ୍ୟ କରାଇ ଦେଇଥିଲେ। ସେହି କାରଣରୁ ରାକ୍ଷସ ଅତ୍ୟଧିକ କ୍ରୋଧିତ ଆସିଗଲେ। ସେତେବେଳେ ହିରଣ୍ୟକଶିପ ନିଜେ ବିଚାର କରିଲେ କି ଭଗବାନ ଠାରୁ ଅଧିକ ମୁଁ ଶକ୍ତିଶାଳୀ ହେବାକୁ ପଡ଼ିବ। ନିଜ ପତ୍ନୀଙ୍କ ପାଖରେ ଯାଇ ହିରଣ୍ୟକଶିପ ଯାଇ ପହଞ୍ଚିଲେ ଆଉ ସର୍ବସ୍ୱ କଥାକୁ ମଧ୍ୟ କହିଥିଲେ। କହିଲେ କି କିପରି ତାଙ୍କର ଭ୍ରାତାକୁ କି ଭଗବାନ ହରି ବଧ କରିଥିଲେ, ଅର୍ଥାତ୍ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେଥିପାଇଁ ମୁଁ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହେବି ଆଉ ବିଷ୍ଣୁଙ୍କୁ ମଧ୍ୟ ମୁଁ ପରାସ୍ତ କରିବି ଆଉ ତାଙ୍କୁ ମୃତ୍ୟୁ ମଧ୍ୟ କରାଇବି। ସେଥିପାଇଁ ମୋତେ ତାଙ୍କଠୁ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ। ଆଉ ଶକ୍ତିଶାଳୀ ହେବାର ଗୋଟିଏ ମାତ୍ର କାରଣ, ମୁଁ ପ୍ରଭୁ ବ୍ରହ୍ମାକୁ ସନ୍ତୁଷ୍ଟ କରିବାର ଅଛି। ତପସ୍ୟା ମାଧ୍ୟମରେ ପ୍ରତ୍ୟେକ ଦେବୀ ଦେବତାକୁ ସନ୍ତୁଷ୍ଟ କରାଯାଇଥାଏ। ସେଥିପାଇଁ ମୁଁ ତୁମକୁ ବଚନ ମାଧ୍ୟମରେ କହୁଛି। ହିରଣ୍ୟକଶିପ ତାଙ୍କ ନିଜ ପତ୍ନୀକୁ ବୁଝାଉଥିଲେ। ଯେହେତୁ ତାଙ୍କ ପତ୍ନୀ ଗର୍ଭବତୀ ଥିଲେ, ତାଙ୍କ ପତ୍ନୀକୁ ବୁଝାଇ କହିଥିଲେ କି ତାଙ୍କେ ଆସିବାରୁ ବହୁତ ବିଳମ୍ବ ହୋଇଯିବ। ସେତେବେଳେ କହି ବହୁତ ଦୂରକୁ ଚାଲିଗଲେ। ଚାଲୁ ଚାଲୁ ଏକ ହିମାଳୟ ବହୁତ ବଡ଼ ପର୍ବତ ଉପରେ ପହଞ୍ଚିଗଲେ। ହିମାଳୟ ପର୍ବତ ସବୁଠାରୁ ଉଚ୍ଚ ପର୍ବତ ଥିଲା। ସେହି ପର୍ବତରେ ପ୍ରତ୍ୟେକ ମୁନି ଋଷି ଯାଇ ତପସ୍ୟା କରୁଥିଲେ। ମାନ୍ୟତା ଅଛି କି ଯେଉଁ ସ୍ଥାନରେ ପ୍ରତ୍ୟେକ ଭକ୍ତମାନେ ଭଗବାନଙ୍କର ନାମକୁ ଜପ କରିଥାନ୍ତି କିମ୍ବା ତପସ୍ୟା କରିଥାନ୍ତି, ସେହି ଜାଗା ମଧ୍ୟ ପବିତ୍ର ହୋଇଥାଏ। ଆଉ ସେହି ପବିତ୍ର ସ୍ଥାନକୁ ଭଗବାନ ଶ୍ରୀହରି ତୁରନ୍ତ ଆସି ପହଞ୍ଚିଥାନ୍ତି ବା ଯେକୌଣସି ଭଗବାନ ମଧ୍ୟ ଆସିଥାନ୍ତି। ଭକ୍ତମାନେ ଯେକୌଣସି ଭଗବାନଙ୍କୁ ନିଜ ଆଡ଼େ ଆକର୍ଷିତ କରିଥାନ୍ତି, ଠିକ୍ ସେପରିକା ତାଙ୍କେ ମଧ୍ୟ ଆସି ପହଞ୍ଚିଥାନ୍ତି। ଠିକ୍ ସେପରିକା ହିରଣ୍ୟକଶିପ ସେହି ହିମାଳୟ ବହୁତ ବଡ଼ ପର୍ବତ ଉପରକୁ ଚାଲିଗଲେ। ସେଠାରେ ରହି ଭଗବାନ ବ୍ରହ୍ମାକୁ ତପସ୍ୟା କରିବାକୁ ଲାଗିଲେ। ଭଗବାନ ବ୍ରହ୍ମା କିମ୍ବା କୌଣସି ବି ଦେବୀ ଦେବତା କୌଣସି ରାକ୍ଷସଙ୍କର ତପସ୍ୟାକୁ ସ୍ୱୀକାର କରନ୍ତି ନାହିଁ କିମ୍ବା ତାଙ୍କ ପାଖକୁ ଆସି ଦର୍ଶନ ଦେଇନଥାନ୍ତି। କିନ୍ତୁ ସବୁଠାରୁ ଅଲଗା ହୋଇଥାନ୍ତି କିଛି ରାକ୍ଷସ, ଯେମିତିକା ହିରଣ୍ୟକଶିପ ସଦା ସର୍ବଦା ତାଙ୍କେ ଯାହା ବି ମଧ୍ୟ କରିବା ପାଇଁ, କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି।
ଠିକ୍ ସେପରିକା ବର୍ଷ ବର୍ଷ ଧରି ତପସ୍ୟାରେ ଲୀନ ରହିଲେ ଭଗବାନ ବ୍ରହ୍ମାକୁ ସନ୍ତୁଷ୍ଟ କରିବା ପାଇଁ। ଏହି ବିଷୟରେ ଭଗବାନ ଦେବତା ଇନ୍ଦ୍ର ଜାଣିପାରିଲେ କି ଏହି ରାକ୍ଷସ ହିରଣ୍ୟକଶିପୁ ବିଲକୁଲ ବି ତାଙ୍କ ଭୁବନରେ, ତାଙ୍କ ରାଜ୍ୟରେ ନାହାନ୍ତି। ଏହାର ଫାଇଦାକୁ ଆଖି ଆଗରେ ରଖି ଇନ୍ଦ୍ର ଦେବତା ତାଙ୍କ ସୈନିକକୁ ଡକାଇ ସେହି ରାଜ୍ୟ ଭିତରେ ଆକ୍ରମଣ କରିବା ପାଇଁ ଚାଲିଗଲେ। ସେହି ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆକ୍ରମଣ ପହଞ୍ଚାଇଲେ, ବହୁତ କ୍ଷତି ମଧ୍ୟ କରିଲେ। ଭଗବାନ ଇନ୍ଦ୍ର ମନେ ମନେ ବିଚାର କରୁଥିଲେ କି ଯେତେବେଳେ ହିରଣ୍ୟକଶିପୁ ତାଙ୍କ ରାଜ୍ୟକୁ ଆସି ଦେଖିବେ ତାଙ୍କ ରାଜ୍ୟରେ କୌଣସି ଏକମାତ୍ର ରାକ୍ଷସ କିମ୍ବା ତାଙ୍କ ବଂଶରେ କୌଣସି ଏକମାତ୍ର ବ୍ୟକ୍ତି ନାହାନ୍ତି, ତାହେଲେ ତାଙ୍କେ ଆଶ୍ଚର୍ଯ୍ୟ ହୋଇଯିବେ। ଦେବତା ପାଖକୁ ଯେଉଁ ବର ମାଗିବା ପାଇଁ ଯାଉଛନ୍ତି, ସେହି ବର ନିଷ୍ଫଳରେ ଚାଲିଯିବ। ଏମିତି ବିଚାର କରି ତାଙ୍କର ବଂଶ, ତାଙ୍କର ରାଜ୍ୟ ସବୁଦିନ ପାଇଁ ନଷ୍ଟ କରିବାରେ ଲାଗିଲେ। ସେହି ସୈନିକ ଯେତେବେଳେ ଯୁଦ୍ଧ କରୁଥିଲେ ଅନ୍ୟ ସୈନିକ ସାଥିରେ, ସେତେବେଳେ ହିରଣ୍ୟକଶିପୁର ତାଙ୍କ ପତ୍ନୀ ମଧ୍ୟ ତାଙ୍କ ଆଖି ଆଗକୁ ଆସିଗଲା। ସେତେବେଳେ କୌଣସି ବ୍ୟକ୍ତି ମଧ୍ୟ ତାଙ୍କ ପତ୍ନୀକୁ ଦେଖି ଶାନ୍ତ ହେଲେ ନାହିଁ, ଆଉ ତାଙ୍କୁ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଆସିଗଲେ। ଏହି ସବୁ ବିଷୟରେ ନାରଦ ମୁନି ଜାଣିପାରୁଥିଲେ। ସାଙ୍ଗେ ସାଙ୍ଗେ ଯାଇ ସେହି ନାରଦ ମୁନି ଗର୍ଭବତୀ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଲାଗିଲେ। ଆଉ ସେହି ଗର୍ଭବତୀ ସ୍ତ୍ରୀ ହେଉଛି ହିରଣ୍ୟକଶିପୁଙ୍କର ତାଙ୍କର ପତ୍ନୀ। ସେତେବେଳେ ଭଗବାନ ଦେବତା ଇନ୍ଦ୍ର ଦେବତାଙ୍କୁ କହିବାକୁ ଲାଗିଲେ ନାରଦ ମୁନି, ପ୍ରକୃତରେ ତୁମେ ଗୋଟିଏ ଦେବତା ନା କି ରାକ୍ଷସ? କୌଣସି ଗର୍ଭବତୀ ମହିଳା ଉପରେ ଆକ୍ରମଣ କରିବା ବିଲକୁଲ ବି ଉଚିତ ନୁହଁ। କୌଣସି ଦେବତା ମଧ୍ୟ ଏହାର ଦଣ୍ଡକୁ କ୍ଷମା ମଧ୍ୟ କରିନଥାନ୍ତି। ତାହେଲେ ତୁମେ କିପରି ଗୋଟିଏ ଦେବତା ହୋଇ ଏହା ଭୁଲି ଯାଉଛ? ସେତେବେଳେ ଇନ୍ଦ୍ର ଦେବତା କହିବାକୁ ଲାଗିଲେ, ଯେ ପର୍ଯ୍ୟନ୍ତ ତାଙ୍କ ଗର୍ଭର ସନ୍ତାନ ଅଛି, ଯେତେବେଳେ ସେହି ସନ୍ତାନ ଏହି ବିଶ୍ୱରେ ଜନ୍ମିତ ହେବ, ସିଏ ବି ଏକ ରାକ୍ଷସ ବନିବ, ଆଉ ସେହି ରାକ୍ଷସ ତାଙ୍କ ପିତା ଠାରୁ ଅଧିକ ଶକ୍ତିଶାଳୀ ହୋଇଯିବ। ସେହି ଶକ୍ତିଶାଳୀ ରାକ୍ଷସକୁ ଆମେ ନିୟନ୍ତ୍ରିତ କରିପାରିବା ନାହିଁ। ସେଥିପାଇଁ କାହିଁକି ନା ତାଙ୍କୁ ଗର୍ଭ ଭିତରେ ହିଁ ତାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆଗକୁ ଆଉ କୌଣସି ବି ଅସୁବିଧା ହେବ ନାହିଁ। ସେତେବେଳେ ନାରଦ ମୁନି ବହୁତ ବୁଝାଉଥିଲେ, କିନ୍ତୁ ନାରଦ ମୁନିଙ୍କର କଥାକୁ ଭଗବାନ ଇନ୍ଦ୍ର ବୁଝୁନଥିଲେ। ସୈନିକକୁ କହିଥିଲେ କି ତାଙ୍କ ପତ୍ନୀଙ୍କୁ ମଧ୍ୟ ଆହତ ପହଞ୍ଚାଇବା ପାଇଁ, ଆଉ ତାଙ୍କ ପତ୍ନୀଙ୍କ ଗର୍ଭରେ ଥିବା ସନ୍ତାନକୁ ମଧ୍ୟ ମୃତ୍ୟୁଦଣ୍ଡ ଦେବା ପାଇଁ। ସୈନିକମାନେ କେତେ ମଧ୍ୟ ଚେଷ୍ଟା କରୁଥିଲେ ତାଙ୍କ ଗର୍ଭକୁ ମୃତ୍ୟୁଦଣ୍ଡ ଦେବା ପାଇଁ ତାଙ୍କ ସନ୍ତାନକୁ, କିନ୍ତୁ ଭଗବାନ ବିଷ୍ଣୁ ସ୍ୱୟଂ ସୁରକ୍ଷିତ ଦେଉଥିଲେ। କାହିଁକି ନା କୁହାଯାଉଛି କି ସିଏ ରାକ୍ଷସ ହେଉ ବା କୌଣସି ମାନବ କିମ୍ବା ମନୁଷ୍ୟ କିମ୍ବା ଦେବତା, ଭଗବାନ ତ ପ୍ରତ୍ୟେକ ସନ୍ତାନକୁ ରକ୍ଷା କରିଥାନ୍ତି, ଆଉ ସେ ପୁଣି ମା ଗର୍ଭରୁ ମଧ୍ୟ ରକ୍ଷା କରିଥାନ୍ତି। ଠିକ୍ ସେପରିକା ଭଗବାନ ଇନ୍ଦ୍ରଙ୍କର ସୈନିକ କେତେ ମଧ୍ୟ ତାଙ୍କ ଗର୍ଭକୁ ଆଘାତ ପହଞ୍ଚାଉଥିଲେ, କିନ୍ତୁ ଭଗବାନ ସ୍ୱୟଂ ଶ୍ରୀହରି ତାଙ୍କୁ ବଞ୍ଚାଉଥିଲେ। ବିଲକୁଲ ବି କୌଣସି କ୍ଷତି ହେଲା ନାହିଁ। ଶେଷରେ ନାରଦ ମୁନି ଇନ୍ଦ୍ର ଦେବତାଙ୍କୁ କହିବାକୁ ଲାଗିଲେ, ସ୍ୱୟଂ ଭଗବାନ ଶ୍ରୀହରି ମଧ୍ୟ ଚାହୁଁଛନ୍ତି କି ତାଙ୍କର ସନ୍ତାନ ଜୀବିତ ରହୁ, ସେଥିପାଇଁ ତୁମକୁ ତ ନିଶ୍ଚୟ ଏହି ଯୁଦ୍ଧକୁ ବନ୍ଦ କରିବାକୁ ପଡ଼ିବ। ନାରଦ ମୁନିଙ୍କର କଥା ଶୁଣି ଭଗବାନ ଇନ୍ଦ୍ର ତାଙ୍କ ପତ୍ନୀଙ୍କୁ ଛାଡ଼ିଦେଲେ। ଯେହେତୁ ତାଙ୍କ ପତ୍ନୀଙ୍କର ରହିଥିବା ଭୁବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ତାଙ୍କର ବଂଶର ପ୍ରତ୍ୟେକ ବ୍ୟକ୍ତି ମଧ୍ୟର ମୃତ୍ୟୁ ହୋଇସାରିଛି, ତାଙ୍କ ରାଜ୍ୟରେ ପ୍ରତ୍ୟେକ ଭୁବନ ମଧ୍ୟ ନଷ୍ଟ ହୋଇସାରିଛି। ସେତେବେଳେ ତାଙ୍କେ ଗର୍ଭବତୀ ଥିବା ଅବସ୍ଥାରେ ମନେ ମନେ ବିଚାର କରୁଥିଲେ କି ମୁଁ କେଉଁଠାକୁ ଯାଇ ରହିବି ଯେଉଁଠାରେ ମୋର କୌଣସି ସନ୍ତାନକୁ ଅସୁବିଧା ହୋଇପାରିବ ନାହିଁ ଯେତେବେଳେ ସିଏ ଜନ୍ମିତ ହେବ।
ସେତେବେଳେ ନାରଦ ମୁନିଙ୍କ ସାମ୍ନାରେ ରହି ବହୁତ କ୍ରନ୍ଦନ କରୁଥିଲେ। ସେତେବେଳେ ନାରଦ ମୁନି ପୁଣି ତାଙ୍କୁ ବୁଝାଇଲେ କି ଦେବୀ, ତୁମେ କୌଣସି ବି ଚିନ୍ତା କର ନାହିଁ। ଗୋଟିଏ କଥା ମନେ ରଖ, ତୁମର ଭୁବନ ନଥିଲେ କ'ଣ ହେଲା, ତୁମେ ମୋ ଭୁବନରେ ରହିପାରିବ। ଏମିତି ବିଚାର କରି ନାରଦ ମୁନି, ଦେବଶ୍ରୀ ନାରଦ ତାଙ୍କର ନିଜ ଆଶ୍ରମକୁ ଧରି ଚାଲିଗଲେ ହିରଣ୍ୟକଶିପର ତାଙ୍କର ପତ୍ନୀକୁ। ସେଠାରେ ଯାଇ ତାଙ୍କ ପତ୍ନୀ ରହିଲେ। ଆଶ୍ରମରେ ପ୍ରତ୍ୟେକ କ୍ଷଣ କିଛି ନା କିଛି କାର୍ଯ୍ୟ କରାଯାଉଛି। ସେ କାର୍ଯ୍ୟ କୌଣସି ଶିକ୍ଷା ଶୁଣିବାର ହେଉ ବା କୌଣସି ପୁଷ୍ପ, କୌଣସି ବ୍ୟଞ୍ଜନ ପ୍ରସ୍ତୁତ କରିବାର ଥାଉ। ନାରଦ ମୁନି ବିଚାର କରୁଥିଲେ କି ସ୍ୱୟଂ ତାଙ୍କ ପତ୍ନୀକୁ ମୁଁ ଭଗବାନ ଶ୍ରୀହରିଙ୍କ ବିଷୟରେ ବୁଝାଇବା ପାଇଁ। ଯେତେବେଳେ ନାରଦ ମୁନି ହିରଣ୍ୟକଶିପୁର ତାଙ୍କ ପତ୍ନୀଙ୍କ ପାଖକୁ ଗଲେ ଆଉ କହିବାକୁ ଲାଗିଲେ, ତୁମେ ଆସ, ଭାଗବତ ଗୀତାକୁ ଶ୍ରବଣ କର, ଦେଖିବ ତୁମର ଆଉ ତୁମ ସନ୍ତାନଙ୍କର ବହୁତ ମଙ୍ଗଳ ହେବ, ତୁମ ସନ୍ତାନ ଏକ ଶକ୍ତିଶାଳୀ ବନିପାରିବ। ଏକଥା ଶୁଣି ପ୍ରତ୍ୟେକ ମାଆଙ୍କର ଇଚ୍ଛା ଥାଏ ତାଙ୍କ ସନ୍ତାନ ସଦା ସର୍ବଦା ବିଜୟ ପ୍ରାପ୍ତ କରିଥାନ୍ତୁ, ଅତ୍ୟଧିକ ଶକ୍ତିଶାଳୀ ବଳଶାଳୀ ହେବା ପାଇଁ। ଠିକ୍ ସେପରିକା ହିରଣ୍ୟକଶିପୁର ତାଙ୍କ ପତ୍ନୀ ମଧ୍ୟ ବିଚାର କରିଲେ, ମୋ ସନ୍ତାନଙ୍କର ମଙ୍ଗଳ ମଧ୍ୟ ହେଉ। ଏପରି ଭାବି ନାରଦ ମୁନିଙ୍କ ପାଖକୁ ଚାଲିଗଲେ। ନାରଦ ମୁନି ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କ ପୁରାଣ, ଭାଗବତ ପୁରାଣ, ଗରୁଡ଼ ପୁରାଣ, ସ୍କନ୍ଦ, ପ୍ରତ୍ୟେକ ଗ୍ରନ୍ଥ ଶାସ୍ତ୍ର ସବୁକିଛି ପଢ଼ାଇ ଶୁଣାଉଥିଲେ। ଠିକ୍ ସେପରିକା ହିରଣ୍ୟକଶିପ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ମନ ପରିବର୍ତ୍ତନ ହୋଇଗଲା ଆଉ ପ୍ରତ୍ୟେକ କ୍ଷଣ ଏହି ଗୀତା, ଭାଗବତ, ପ୍ରତ୍ୟେକ ଗ୍ରନ୍ଥ ଶାସ୍ତ୍ର ପୁରାଣକୁ ମନ ଧ୍ୟାନ ଦେଇ ଶୁଣୁଥିଲେ। ଭଜନ କୀର୍ତ୍ତନ ମଧ୍ୟ କରୁଥିଲେ। ସେହି ଆଶ୍ରମରେ ରହି ତାଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନ ମଧ୍ୟ ଏହି ଭାଗବତ ଗୀତାକୁ ନିଜ କର୍ଣ୍ଣରେ ଶୁଣୁଥିଲେ। ଯେତେବେଳେ ଏହି ସବୁ କଥା ଧୀରେ ଧୀରେ ମୁନିଙ୍କ ଆଶ୍ରମରେ ବା ଦେବଶ୍ରୀ ନାରଦଙ୍କ ଆଶ୍ରମରେ ଚାଲୁଥିଲେ, ହିମାଳୟ ପର୍ବତରେ ହିରଣ୍ୟକଶିପ ତପସ୍ୟା କରୁଥିଲେ ଭଗବାନ ଇନ୍ଦ୍ରକୁ ବର ପ୍ରଦାନ କରିବା ପାଇଁ। ସେଠାରେ କୌଣସି ବି ଦେବୀ ଦେବତା ତାଙ୍କର ବରଦାନକୁ ପ୍ରଦାନ କରିବା ପାଇଁ ଚାହୁଁନଥିଲେ। କିନ୍ତୁ ଯେହେତୁ ହିରଣ୍ୟକଶିପ ବହୁତ ଶ୍ରଦ୍ଧାରେ ଭକ୍ତିରେ ସହିତ ହିମାଳୟ ପର୍ବତରେ ତପସ୍ୟା କରୁଥିଲେ, ତାଙ୍କର ତେଜ ଅତ୍ୟଧିକ ଉଜ୍ଜଳତା ଥିଲା ଆଉ ଅଗ୍ନିଦାହ ମଧ୍ୟ ଥିଲା। ସେହି ଦାହ ଦିନକୁ ଦିନ ବଢ଼ିବାରେ ଲାଗିଲା। ବର୍ଷ ବର୍ଷ ଧରି ହିରଣ୍ୟକଶିପ ତପସ୍ୟାରେ ଲୀନ ଥିଲେ, କାହିଁକି ନା ତାଙ୍କେ ଶକ୍ତିଶାଳୀ ଯୁଦ୍ଧଶାଳୀ ହେବାର ଥିଲା। କୌଣସି ବି ମାନବ, କୌଣସି ବି ଦେବତା ତାଙ୍କୁ ବଧ କରିପାରିବେ ନାହିଁ, ଏହି ସବୁ କଥା ମନେ ମନେ ବିଚାର କରୁଥିଲେ। ଠିକ୍ ସେପରିକା ତାଙ୍କର ଉଜ୍ଜଳତା, ତାଙ୍କର ଅଗ୍ନି ତେଜରେ ଏହି ପୃଥିବୀରେ କିଛି ଲୋକଙ୍କର କ୍ଷତି ପହଞ୍ଚିବାରେ ଲାଗିଲା। ଧୀରେ ଧୀରେ କରି ଏହି ବୃକ୍ଷ ନଷ୍ଟ ହୋଇବାକୁ ଲାଗିଲା, ପାନୀୟ ମଧ୍ୟ ଜଳ ଦୂଷିତ ହେବାକୁ ଲାଗିଲା, ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ମୃତ୍ୟୁବରଣ ହେବାକୁ ଲାଗିଲା। ଏହି ସବୁ ଦୃଶ୍ୟ ଦେଖି ଭଗବାନ ବ୍ରହ୍ମା ଆଉ ସହ୍ୟ କରି ରହିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଯାଇ ହିରଣ୍ୟକଶିପୁକୁ ଦର୍ଶନ ଦେଲେ ଆଉ କହିବାକୁ ଲାଗିଲେ, ତୁମେ କେଉଁ ବର ମାଗିବା ପାଇଁ ପ୍ରାର୍ଥନା କରୁଛ? ଏହି କ୍ଷଣେ ସେହି ବର ମୋ ସାମ୍ନାରେ ପ୍ରୟୋଗ କର। ଭଗବାନ ବ୍ରହ୍ମାଙ୍କୁ ନିଜ ଆଖି ଆଗରେ ଦେଖି ହିରଣ୍ୟକଶ୍ୟପ କହିବାକୁ ଲାଗିଲେ, ମୋର କେବଳ ଗୋଟିଏ ହିଁ ବରଦାନର ଆବଶ୍ୟକତା ରହିଛି। ଏହି ଗୋଟିଏ ବରଦାନକୁ ତୁମକୁ ଦେବାକୁ ପଡ଼ିବ। ଆଉ ଏହି ଗୋଟିଏ ବରଦାନ ହେଉଛି ସଦା ସର୍ବଦା ମୁଁ ବିଜୟ ପ୍ରାପ୍ତ କରିପାରିବି, ଶକ୍ତିଶାଳୀ ଯୋଦ୍ଧା ହୋଇପାରିବି। ମୋତେ କେହି ବି ବଧ କରିପାରିବେ ନାହିଁ, ନା କୌଣସି ପଶୁ, ନା କୌଣସି ମାନବ, ନା କୌଣସି ମନୁଷ୍ୟ। ମୁଁ କେବେ ବି ଆକାଶରେ କିମ୍ବା ପାତାଳରେ ମୃତ୍ୟୁବରଣ କରିପାରିବି ନାହିଁ। ମୁଁ ସଦାସର୍ବଦା ଅମର ହୋଇ ରହିପାରିବି। ମୋତେ କେହି ବି ବଧ କରିପାରିବେ ନାହିଁ, ସେହି ବଧ ଅସ୍ତ୍ର ହେଉ କିମ୍ବା ଶସ୍ତ୍ରରେ ହେଉ।
ଯେହେତୁ ସିଏ କଠିନରେ ସହିତ ତପସ୍ୟା କରୁଥିଲେ, ଠିକ୍ ସେପରିକା ଭଗବାନ ବ୍ରହ୍ମା ତଥାସ୍ତୁ କହିଲେ ଆଉ ସେଠାରୁ ଚାଲିଗଲେ। ହିରଣ୍ୟକଶ୍ୟପ ଏକ ଶକ୍ତିଶାଳୀ ଯୁଦ୍ଧଶାଳୀ ହୋଇଗଲେ, ଯେହେତୁ ତାଙ୍କେ ବରଦାନ ପ୍ରାପ୍ତ କରିଥିଲେ। ଯେତେବେଳେ ତାଙ୍କ ମହଲକୁ ଗଲେ ଆଉ ସେତେବେଳେ ଧୀରେ ଧୀରେ ମହଲ ମଧ୍ୟ ବନିଯାଇଥିଲା, ଅର୍ଥାତ୍ ତାଙ୍କ ମହଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ତାଙ୍କ ରାଜ୍ୟ ମଧ୍ୟ। କିନ୍ତୁ ସୈନିକ ମିଶି ପ୍ରତ୍ୟେକ ବ୍ୟକ୍ତି ରାଜ୍ୟ ପୁଣି ଥରେ ଗଠନ କରିଦେଇଥିଲେ। ତାପରେ ରାଜା ତାଙ୍କ ପତ୍ନୀକୁ ଆଣିବା ପାଇଁ ଆଶ୍ରମକୁ ଚାଲିଗଲା। ଦେବଶ୍ରୀ ଆଶ୍ରମରେ ତାଙ୍କ ପତ୍ନୀ ଥିଲେ। ତାଙ୍କ ପତ୍ନୀକୁ ଧରି ତାଙ୍କ ମହଲକୁ ଆସିଗଲେ। ଯେତେବେଳେ ମହଲକୁ ଆସିଛନ୍ତି, ଦେଖୁ ଦେଖୁ 2-3 ଦିନ ଚାଲିଗଲା। ତାଙ୍କ କୋଳରୁ ଏକ ସୁନ୍ଦର ବୁଦ୍ଧିମାନ ଗୋଟିଏ ବ୍ୟକ୍ତି, ଗୋଟିଏ ପୁତ୍ର ଜନ୍ମିତ ହେଲା। ପୁତ୍ରକୁ ପାଖରେ ପାଇ ହିରଣ୍ୟକଶ୍ୟପ ବହୁତ ଖୁସି ହୋଇଗଲା ଆଉ କହିବାକୁ ଲାଗିଲା, ମୋ ପୁତ୍ରକୁ ଠିକ୍ ମୋ ପରି ବନାଇବି। ଅତ୍ୟଧିକ କ୍ରୋଧିତକାରୀ, ସମସ୍ତଙ୍କୁ କ୍ଷଣକରେ ବିନାଶ ଘଟାଇ ପାରିବ। ଠିକ୍ ଏପରିକା ମୁଁ ତାକୁ ପ୍ରତ୍ୟେକ ଶିକ୍ଷା ଗ୍ରହଣ କରାଇବି। ପୁତ୍ର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଆଉ ତାଙ୍କ ନାମ ଦେଲେ ପ୍ରହ୍ଲାଦ। ପ୍ରହ୍ଲାଦ ତାଙ୍କ ନାମକୁ ରଖିଲେ। ପ୍ରହ୍ଲାଦ ସଦାସର୍ବଦା ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରୁଥିଲେ। ଯେତେବେଳେ ତାଙ୍କ ପୁତ୍ରକୁ ନିଜେ ନିଜ ନୟନରେ ଦେଖୁଥିଲେ, ହିରଣ୍ୟକଶ୍ୟପ ବହୁତ ଖୁସି ହୋଇଯାଉଥିଲେ। କାହିଁକି ନା ତାଙ୍କେ ଗୋଟିଏ କଥା ବିଚାର କରୁଥିଲେ, ମୋ ଉତ୍ତାରୁ ମୋ ପୁତ୍ର ମଧ୍ୟ ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରିବ ନାହିଁ, ବରଂ ତାକୁ ବଧ କରିବ, ତାଙ୍କର ଶତ୍ରୁ ବନିପାରିବ। ଏମିତି ଭାବରେ ବିଚାର କରୁଥିଲେ। କିନ୍ତୁ କିଛି ଅଲଗା ହୋଇଥିଲା। ଯେମିତି ପ୍ରହ୍ଲାଦ ତ ସର୍ବଶ୍ରେଷ୍ଠ, କେବଳ ଭଗବାନ ଶ୍ରୀହରିଙ୍କୁ ହିଁ ଭକ୍ତି କରୁଥିଲେ, ପୂଜା କରୁଥିଲେ, ଯେମିତି ତାଙ୍କ ପାଖରେ ଆଉ କୌଣସି ବି ଜିନିଷର ଆବଶ୍ୟକତା ନଥିଲା। ଖାଲି ଗୋଟିଏ ନୁହଁ କି ତାଙ୍କେ ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରୁଥିଲେ। ଚାଲନ୍ତୁ ଜାଣିବା ଏହା କିପରି ସମ୍ଭବ। ପ୍ରହ୍ଲାଦ ଯିଏକି ତାଙ୍କ ବଂଶର ପ୍ରତ୍ୟେକ ବ୍ୟକ୍ତି ଭଗବାନ ଶ୍ରୀହରିଙ୍କୁ କ୍ରୋଧ କରନ୍ତି, ତାଙ୍କୁ କେହି ବି ପୂଜା କରନ୍ତି ନାହିଁ, ଏକ ଛୋଟିଆ ବାଳକ କିପରି ତାଙ୍କର ନାମକୁ କୀର୍ତ୍ତନ କରୁଛନ୍ତି ବିଲକୁଲ ବି ଭୟଭୀତ ନ କରି? ଏହି ସବୁ କଥା ମଧ୍ୟ ତାଙ୍କ ପିତାଶ୍ରୀ ଚିନ୍ତା କରୁଥିଲେ। ଗୋଟିଏ ଦିନ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ନିଜ ପାଖକୁ ଡକାଇଲେ। ପ୍ରତ୍ୟେକ ବଚନ ମଧ୍ୟ ପଚାରୁଥିଲେ। ଯେହେତୁ ତାଙ୍କେ ଧୀରେ ଧୀରେ ବଡ଼ ହୋଇସାରିଥିଲେ, ସେତେବେଳେ ପ୍ରହ୍ଲାଦ କହିବାକୁ ଲାଗିଲେ, ଏହି ରାଜା ପ୍ରକୃତରେ ତାକୁ କୁହାଯାଏ ଯିଏକି ପ୍ରଜାର ଦୁଃଖକୁ ବୁଝିଥାଏ, ପ୍ରଜାର ଲୁହକୁ ନିଜ ହସ୍ତରେ ପୋଛିଥାଏ, ପ୍ରଜାମାନଙ୍କୁ ସଦାସର୍ବଦା ସାହାଯ୍ୟ କରିଥାଏ, ତାକୁ ପ୍ରକୃତରେ ରାଜ୍ୟର ରାଜା କୁହାଯାଏ। ଏକଥା ଶୁଣି ହିରଣ୍ୟକଶ୍ୟପ ବହୁତ ଖୁସି ହେଲେ କି ତାଙ୍କର ପୁତ୍ରକୁ ସର୍ବସ୍ୱ ଜ୍ଞାନ ଆବଶ୍ୟକତା ରହିଛି, ଆବଶ୍ୟକତା ଭରିପୂର୍ଣ୍ଣ ରହିଛି। ପୁଣି ଥରେ ପଚାରିଲେ, ପ୍ରକୃତରେ ତୁମର ଦେବତା କିଏ? ଆଉ ସେହି ଦେବତାକୁ ତୁମେ ସଦା ସର୍ବଦା ପ୍ରାତଃ ସମୟରେ ହିଁ ପୂଜା କରିବାକୁ ପଡ଼ିବ। ପ୍ରହ୍ଲାଦ ଏକଥା ଶୁଣି କହିବାକୁ ଲାଗିଲେ ନିଜ ପିତାଶ୍ରୀଙ୍କୁ, ହେ ପିତାଶ୍ରୀ, ଆମର ତ ଭଗବାନ ଗୋଟିଏ, ଆଉ ସେହି ଭଗବାନ ହେଉଛି ଭଗବାନ ଶ୍ରୀହରି। ପ୍ରତ୍ୟେକ କୋଣ କୋଣରେ ଭଗବାନ ହିଁ ବାସ କରନ୍ତି। ସେଥିପାଇଁ ଏହି ପୃଥିବୀକୁ ତ ସୃଷ୍ଟି କରିଛନ୍ତି ତାଙ୍କେ। ଏହି ପୃଥିବୀର ପ୍ରତ୍ୟେକ ସଦସ୍ୟକୁ ମଧ୍ୟ ତାଙ୍କେ ହିଁ ଜନ୍ମିତ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ପୂଜା ଆରାଧନା କରିବାକୁ ପଡ଼ିବ। ପ୍ରହ୍ଲାଦଙ୍କର ଏହିସବୁ କଥା ଶୁଣି ହିରଣ୍ୟକଶ୍ୟପ ବହୁତ କ୍ରୋଧିତ ହୋଇଗଲେ ଆଉ ବାରମ୍ବାର ପ୍ରହ୍ଲାଦକୁ କହୁଥିଲେ, ଆମର ତ ଭଗବାନ ହେଉଛି ମହାଦେବ, ମହାଦେବକୁ ତୁମେ ପୂଜା କରିପାରିବ, ଆଉ ମୋତେ ରଖି ପ୍ରତ୍ୟେକ କ୍ଷଣ ପୂଜା କରିବାର ଆବଶ୍ୟକତା ମଧ୍ୟ ରହିଛି, ଯେମିତି ମୁଁ ଆଦେଶ ଦେଇଛି। କିନ୍ତୁ ପ୍ରହ୍ଲାଦ କାହାର ମଧ୍ୟ କଥାକୁ ସ୍ୱୀକାର କରୁନଥିଲେ ଆଉ ସଦାସର୍ବଦା କହୁଥିଲେ କି ଆମେ ଭଗବାନ ଶ୍ରୀହରିଙ୍କୁ ପ୍ରତ୍ୟେକ କ୍ଷଣ ପୂଜା ଆରାଧନା କରିବାକୁ ପଡ଼ିବ। ଏମିତି ଭାବରେ ତାଙ୍କେ ନିଜ ବାପାଙ୍କ ସାଥିରେ ମଧ୍ୟ ଯୁଦ୍ଧ କରୁଥିଲେ। କିନ୍ତୁ ଦୁଇଟି ବଚନ ଆସୁଛି ଏଠାରେ। ଯେତେବେଳେ କୌଣସି ମା ଗର୍ଭବତୀ ଥିବ, ତା ସନ୍ତାନକୁ ଯାହା ବି ମଧ୍ୟ ତାଙ୍କ ମା ନିଜ କର୍ଣ୍ଣରେ ଶ୍ରବଣ କରିବ, ଭକ୍ତି ମାର୍ଗରେ ଯିବ, ଶ୍ରଦ୍ଧା ସ୍ନେହ କରିବ, ତାହେଲେ ସେହି ସନ୍ତାନ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରିବ, ସ୍ନେହ କରିବ ଆଉ ସାହାଯ୍ୟ ମଧ୍ୟ କରିବ। ଗୀତା ଭାଗବତ ମଧ୍ୟ ଭକ୍ତି କରିପାରିବ। ଯେହେତୁ ମାର ଗର୍ଭରେ ସନ୍ତାନ ଥିଲା ପର୍ଯ୍ୟନ୍ତ ମା ଯେକୌଣସି ବି ଯେ କାର୍ଯ୍ୟ କରିବ, ଠିକ୍ ସେପରି ତାଙ୍କ ସନ୍ତାନ ମଧ୍ୟ ଠିକ୍ ସେପରି କରିଥାଏ। ଏହା ଅନୁଷ୍ଠାନରେ ପ୍ରହ୍ଲାଦ ମଧ୍ୟ ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରୁଥିଲେ ଆଉ ଶାସ୍ତ୍ରକୁ ମାନୁଥିଲେ, ଗୀତାକୁ ମଧ୍ୟ ମାନୁଥିଲେ। ଏବେ ଆସୁଛି ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ପ୍ରହ୍ଲାଦ ତାଙ୍କର ସଖା ସାଥିରେ ମିଶି ବାହାରକୁ ଖେଳିବା ପାଇଁ ଭ୍ରମଣ କରିଥିଲେ, ରାଜ୍ୟ ବାହାରକୁ ଚାଲିଗଲେ, ସେତେବେଳେ ଦେଖିଥିଲେ କି କୁମ୍ଭାର ବହୁତ ମାଠିଆକୁ ବା ବହୁତ ମାଟିକୁ ରଖି ତାଙ୍କେ କୁମ୍ଭ ପ୍ରସ୍ତୁତ କରୁଛନ୍ତି, ମାଟି ହାଣ୍ଡି ପ୍ରସ୍ତୁତ କରୁଛନ୍ତି। ସେତେବେଳେ ପ୍ରହ୍ଲାଦ ଦେଖି ରହୁଥିଲେ ଆଉ ବିଚାର କରିଲେ କି ତାଙ୍କେ କିପରି ତାଙ୍କେ ଏହି ହାଣ୍ଡି ବା ମାଠିଆକୁ ପ୍ରସ୍ତୁତ କରୁଛନ୍ତି, ଏମିତି ଭାବରେ ଦେଖୁଥିଲେ। ଯେତେବେଳେ କୁମ୍ଭାରୀ ସମ୍ପୂର୍ଣ୍ଣ ଭାବରେ ମାଠିଆ ପ୍ରସ୍ତୁତ କରିଲେ, ସେହି ହାଣ୍ଡି ଭିତରେ ଗୋଟିଏ ମାତ୍ର ବିଲେଇ ଛୋଟିଆ ଗୋଟିଏ ସନ୍ତାନକୁ ଜନ୍ମ ଦେଇ ସେହି ମାଠିଆ ଭିତରେ ରହିଯାଇଛି, ଅର୍ଥାତ୍ ସେହି ମାଟି ହାଣ୍ଡି ଭିତରେ। କିନ୍ତୁ କୁମ୍ଭାରୀର କୌଣସି ବି କଥାର ଜ୍ଞାତ ନଥିଲା। ଆଉ ସେହି ମାଠିଆକୁ ହାଣ୍ଡିକୁ ଏକତ୍ର କରି ତାଙ୍କେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି ଉପରକୁ ଉଠାଇଦେଲେ ଆଉ ତାକୁ ନିଆଁ ଲଗାଇଦେଲେ। ଯେତେବେଳେ ନିଆଁ ଲାଗିବ, ସେହି ହାଣ୍ଡି, ସେହି କୁମ୍ଭ ପୋଡ଼ିଯିବ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଯାହା ବି କିଛି କାର୍ଯ୍ୟ କରିଲେ ତାହା କୌଣସି ବି କ୍ଷତି ହୋଇନଥାଏ ବା ମଜବୁତ ହୋଇଥାଏ। ଯେତେବେଳେ ପ୍ରହ୍ଲାଦ ଏ ବିଷୟରେ ଜାଣିଲେ ବା ନିଜ ନୟନରେ ଦେଖିଲେ, ସାଙ୍ଗେ ସାଙ୍ଗେ ଆସି ସେହି ମାଟି ହାଣ୍ଡି ପ୍ରସ୍ତୁତ କରୁଥିବା କୁମ୍ଭାରୀକୁ କହିଲେ କି ତୁମେ ଯେଉଁ ସବୁ ମାଟି ହାଣ୍ଡି ଏବେ ପ୍ରସ୍ତୁତ କରୁଛ ବା ଏବେ ନେଇ ତାକୁ ନିଆଁ ଲଗାଇଛ, ସେହି ଭିତରେ ଗୋଟିଏ ବିଲେଇ ଥିଲା ଆଉ ବିଲେଇର ଏକମାତ୍ର ଛୋଟିଆ ସନ୍ତାନ ମଧ୍ୟ ଥିଲେ, ତୁମେ ତାଙ୍କୁ ଦାହ କରେଇଦେଲ। ଏକଥା ଶୁଣି ବହୁତ କ୍ରନ୍ଦନ କରିଥିଲା। କୁମ୍ଭାରୀଟି ମନେ ମନେ ବିଚାର କରୁଥିଲା, ଏତେ ବଡ଼ ଅଗ୍ନି ଧୂଆଁରେ ସେହି ବିଲେଇ ତ ମୃତ୍ୟୁବରଣ କରିଯାଇଥିବ ଆଉ ତା'ର ଦେହ ମଧ୍ୟ ନଥିବ। ମୋ ଦ୍ୱାରା ବହୁତ ବଡ଼ ପାପ ହୋଇଗଲା, କିପରି ମୁଁ ଜୀବ ହତ୍ୟା କରିଦେଲି। ଏମିତି ଭାବରେ କୁମ୍ଭାରୀ ବହୁତ ଜୋରେ କ୍ରନ୍ଦନ କରିବାକୁ ଲାଗୁଥିଲା। ସେତେବେଳେ ଭାବିଲା କି ମୁଁ ଏହି କ୍ଷଣି ହିଁ ସେଇ ବିଲେଇମାନଙ୍କର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବି। କୁମ୍ଭାରୀ ପ୍ରତ୍ୟେକ ତାଙ୍କର ହାଣ୍ଡିକୁ ବା ତାଙ୍କର କଳସୀକୁ ସବୁକିଛିକୁ ତଳେ ରଖିଲେ। ବହୁତ ଜୋରେ ଗରମ ଥିଲା ଆଉ ନିଆଁ ବି ମଧ୍ୟ ଲାଗିଥିଲା। ସେତେବେଳେ କୁମ୍ଭାରୀ ଭଗବାନ ଶ୍ରୀହରିଙ୍କର ନାମକୁ କୀର୍ତ୍ତନ କରୁଥିଲେ ଆଉ ନିଜ ମୁଖରେ କହୁଥିଲେ, ହେ ନାରାୟଣ, ଯଦି ଏହି ବିଲେଇ ଏହି ହାଣ୍ଡି ଭିତରେ ଜୀବିତ ଥିବ ତାଙ୍କ ସନ୍ତାନଙ୍କ ସାଥିରେ, ତାହେଲେ ମୁଁ ଏହି ଶରୀର ଜୀବନ ଥିଲା ପର୍ଯ୍ୟନ୍ତ କେବଳ ତୁମର ନାମକୁ ହିଁ ମୁଁ କୀର୍ତ୍ତନ କରିବି, ସଦା ସର୍ବଦା ଜପ କରିବି। ଏମିତି କହି ଭଗବାନ ଶ୍ରୀହରିଙ୍କର ନାମକୁ ସୁମରଣ କରି ନାରାୟଣ ନାରାୟଣ କହି ସେହି ସବୁ ଜିନିଷକୁ ବା ମାଟିକୁ ହାଣ୍ଡିକୁ ତଳେ ରଖୁଥିଲେ। ଠିକ୍ ସେପରିକା ସେହି ଗୋଟିଏ ହାଣ୍ଡିରେ କେବଳ ଗୋଟିଏ ବିଲେଇ ଆଉ ତା'ର ଗୋଟିଏ ମାତ୍ର ସନ୍ତାନ ଥିଲେ। କିନ୍ତୁ ନାରାୟଣଙ୍କର ଆଶୀର୍ବାଦରୁ ସେହି ବିଲେଇଙ୍କର ପାଞ୍ଚଟି ଶିଶୁ ଜନ୍ମିତ ହୋଇଥିଲା, ପାଞ୍ଚଟି ଛୋଟ ଜନ୍ମ ହୋଇସାରିଥିଲା। ସେତେବେଳେ ପ୍ରହ୍ଲାଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି କୁମ୍ଭାରୀକୁ ପଚାରିଲେ, ଏହା କିପରି ସମ୍ଭବ? ଏତେ ବଡ଼ ଅଗ୍ନିରେ ମଧ୍ୟ ବିଲେଇଙ୍କର କୌଣସି ଅସୁବିଧା ହୋଇନଥିଲା, ଆହୁରି ପୁଣି ତାଙ୍କର ପାଞ୍ଚଟି ବିଲେଇ ଛୁଆ ଜନ୍ମ ମଧ୍ୟ ହୋଇଥିଲା, ଏହା କିପରି? ସେତେବେଳେ କୁମ୍ଭାରୀଟି ସେହି ପ୍ରହ୍ଲାଦକୁ କହିବାକୁ ଲାଗିଲେ, ଏହା ତ ଚମତ୍କାର ଅଟେ। ଭଗବାନ ଶ୍ରୀହରିଙ୍କର ନାମକୁ ମୁଁ ନିଜ ମୁଖରେ ଧରିଲି, ସେଥିପାଇଁ କୌଣସି ବି ଅସୁବିଧା ହେଲା ନାହିଁ। ଏକଥା ଶୁଣି ପ୍ରହ୍ଲାଦ ଜାଣିପାରିଲେ କି ପ୍ରକୃତରେ ଭଗବାନ କିଏ। ଏ ଦୁଇଟି କଥାକୁ ଆଖି ଆଗରେ ରଖି ପ୍ରହ୍ଲାଦ ଅତ୍ୟଧିକ ଚମତ୍କାର ଭକ୍ତ ମଧ୍ୟ ବନିପାରିଥିଲେ। ନିଜ ପିତାଙ୍କର ଆଜ୍ଞାକୁ ପାଳନ କରୁଥିଲେ ଆଉ ସର୍ବଶ୍ରେଷ୍ଠ ଭଗବାନଙ୍କ ନାମକୁ ମଧ୍ୟ ଜପ କରୁଥିଲେ। ଏହି ସବୁ ଦୃଶ୍ୟ ଦେଖି ତାଙ୍କର ପିତା ଅତ୍ୟଧିକ କ୍ରୋଧିତ ହୋଇଯାଉଥିଲେ। ତଥାପି ପ୍ରହ୍ଲାଦଙ୍କର ମନକୁ ପରିବର୍ତ୍ତନ କରିପାରୁନଥିଲେ। ଏହା ଥିଲା କିଛି ଛୋଟିଆ ଘଟଣା, ଯାହାକି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇପାରିବେ। ଭଗବାନ ଶ୍ରୀହରିଙ୍କର କାହାଣୀ ଶୁଣିବା ଦ୍ୱାରା ଅତ୍ୟଧିକ ଚମତ୍କାର ଘଟଣା ଘଟୁଛି। ଆପଣମାନେ ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ସେମାନେ ପ୍ରତ୍ୟେକ କ୍ଷଣ ଏହି ଭାଗବତ ଗୀତାକୁ ଶ୍ରବଣ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ତାଙ୍କ ସନ୍ତାନଙ୍କର କୌଣସି ବି ଅସୁବିଧା ହୋଇନଥାଏ, ବହୁତ ମଙ୍ଗଳ ମଧ୍ୟ ହୋଇଥାଏ। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟମାନେ ଏକଥାକୁ ମନେ ରଖିବା ଉଚିତ ଅଟେ। ଭଗବାନ ପ୍ରତ୍ୟେକ ଭକ୍ତ ପାଖରେ ଯାଇ ପହଞ୍ଚିଥାନ୍ତି, ଯେଉଁ ଭକ୍ତମାନେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଭଗବାନଙ୍କୁ ପୂଜା ଆରାଧନା କରିଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ କ୍ଷଣ ଭଗବାନ ଶ୍ରୀହରିଙ୍କର ନାମକୁ ଜପ କରନ୍ତୁ। ଯେମିତିକା ପ୍ରହ୍ଲାଦ ଭଗବାନ ଶ୍ରୀହରିଙ୍କର ନାମକୁ ଜପ କରୁଥିଲେ, ପ୍ରତ୍ୟେକ ମୁହୂର୍ତ୍ତ ନାରାୟଣ ନାରାୟଣକୁ ମଧ୍ୟ ଜପ କରୁଥିଲେ। ସେଥିପାଇଁ ତାଙ୍କୁ ଭଗବାନ ନାରାୟଣ ତ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇପାରିଥିଲା ଆଉ ତାଙ୍କର ଜୀବନର ସବୁକିଛି ସମସ୍ୟାକୁ ଦୂର ମଧ୍ୟ କରିଥିଲେ। ଏହା ଏକ ସତ୍ୟ ଘଟଣା। ଆପଣମାନେ ଏ କଥାକୁ ମନେ ରଖନ୍ତୁ, କାହିଁକି ନା ଭଗବାନଙ୍କୁ ପ୍ରାପ୍ତ କରିବାର ଯଦି ଅଛି, ତାହେଲେ ଏହିସବୁ କଥାକୁ ମନେ ରଖିବା ଉଚିତ ଅଟେ। ଶାସ୍ତ୍ରୀୟ କଥା ଦ୍ୱାରା ଆମର ସର୍ବସ୍ୱ ବିପଦ ଦୂରେଇ ଯାଇଥାଏ। ସେଥିପାଇଁ ଏ କଥାକୁ କେବେ ବି ସୁଦ୍ଧା ଭୁଲିବା ଉଚିତ ନୁହଁ। ଆପଣମାନଙ୍କୁ ଏହିପରି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଶାସ୍ତ୍ରୀୟ କଥା କେବେ ବି ମିଥ୍ୟା ନୁହଁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।